ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଦଶହରା ଭେଟିର କିଛି କିୟଦାଂଶ ଆମେ ପଢ଼ିବା। ଲେଖକ କହୁଛନ୍ତି, ସେଦିନ ବିଜୟା ଦଶମୀର ପ୍ରଭାତ, ସୁନ୍ଦର ସୁଖର ପ୍ରଭାତ। ସୁନନ୍ଦା ସକାଳୁ ଗୁଣୁ ଗୁଣୁ ହୋଇ ତାଙ୍କର କୋଠରୀଟି ସଜାଇବାରେ ଲାଗିଛନ୍ତି। ଗତ ରାତ୍ରିର ଅଳସ ଭାବ ଧୀରେ ଧୀରେ କଟିଯାଇଛି ତାଙ୍କ ଆଖିପତାରୁ। ଶରତର ସ୍ୱର୍ଣ୍ଣ କିରଣରେ ଗବାକ୍ଷ ପଥ ହୋଇଛି ରଞ୍ଜିତ। ଅର୍ଥାତ୍ ଲେଖକ କହୁଛନ୍ତି, ସେଦିନ ବିଜୟା ଦଶମୀର ପ୍ରଭାତ ସମୟ ସୁନ୍ଦର ସୁଖର ପ୍ରଭାତ ଥିଲା। ସକାଳୁ ତାଙ୍କର ପତ୍ନୀ ସୁନନ୍ଦା ତାଙ୍କ ଘର ସଜାଇବାରେ ଲାଗି ପଡ଼ିଛନ୍ତି। ଗତ ରାତିର ଯେଉଁ ଅଳସ ଭାବ, ଆଳସ୍ୟ ଭାବ କଟିଯାଇଛି ତାଙ୍କ ଆଖିପତାରୁ, ଅଳସ ଆଉ ନାହିଁ। ଶରତର ସ୍ୱର୍ଣ୍ଣ କିରଣରେ ଗବାକ୍ଷ ପଥ, ଗବାକ୍ଷ ପଥ ବୋଲେ ଝରକା ବାଟ ରଞ୍ଜିତ ହେଇଛି, ଗୃହସଜା ସରିଛି। ମୁଁ ଅନ୍ୟମନସ୍କ ଭାବରେ ବସି ରହିଛି କାଉଚ ଉପରେ ବା ଗଦି ଉପରେ। ଦୂରରେ ଦଶଭୁଜା ମଣ୍ଡପ ଉପରୁ ନହବତର ତାନ ତରଙ୍ଗାୟିତ ହୋଇ ବହି ଆସୁଛି। ନହବତର ତାନ କହିଲେ ଯେଉଁ ନବରାତ୍ରିରେ ଯେଉଁ ପୂଜା ପାଠର ମନ୍ତ୍ରର ତାନ ତରଙ୍ଗାୟିତ ଆସୁଛି ବା ଶୁଭୁଛି ଧୀରେ ଧୀରେ। ସୁନନ୍ଦା ସାବୁନରେ ହାତ ଧୋଉ ଧୋଉ କହିଲେ, ଏଇ ଯା ଭୁଲିଗଲି, ତୁମ ରୁମ୍ଟା ଟିକେ ହାତ ମାରି ଆଣିପାରିଲି ନାହିଁ, ଅର୍ଥାତ୍ ତୁମ ରୁମ୍ଟାକୁ ଟିକେ ସଫା କରିପାରିଲି ନାହିଁ। କିନ୍ତୁ ତୁମେ ଯେଉଁ ଛବି ଗୁଡ଼ାକ ଟାଙ୍ଗିଛ, କି ଉଃ କି ଭୟଙ୍କର, ଚାହିଁଲା ବେଳକୁ ମୋତେ ବଡ଼ ଭୟ ଲାଗୁଛି। ସୁନନ୍ଦା କହିଲେ, ତୁମ ରୁମ୍ଟା ତ ମୁଁ ସଫା କରିପାରିଲିନି, କିନ୍ତୁ ତୁମେ ଯେଉଁ ରୁମ୍ରେ ଯେଉଁ ଛବି ଟାଙ୍ଗିଛ ସେଗୁଡ଼ା ମୋତେ ଭୟଙ୍କର ଲାଗୁଛି, ମୋତେ ବଡ଼ ଭୟ ଲାଗେ। ନହବତର ସୁରରେ ମୋର ପ୍ରାଣ ଯେମିତି ବିଜଡ଼ିତ ହୋଇଯାଇଥିଲା ବା ନିମଜ୍ଜିତ ହୋଇଯାଇଥିଲା। ସୁନନ୍ଦାର କଥାରେ ମୋର ଅଭିନିବେଶ ଭାଙ୍ଗିଗଲା। ଅଭିନିବେଶ କହିଲେ ଏକାଗ୍ରତା ଭାଙ୍ଗିଗଲା। କହିଲି, ଶୁଣ, ମୁଁ ନିଜେ ଯେତେବେଳେ ତୁମର ରୁଚିକର ହୋଇପାରୁନି, ମୋର ରୁମ୍ ମୋର ଛବି କିପରି ତୁମକୁ ବା ପ୍ରିୟ ହେବ? ଏଇ ରାଗିଲ ବୋଧ ହୁଏ କହି ସୁନନ୍ଦା ତାଙ୍କର କେତକୀ ଭୁରୁ ନଚାଇ ମୋ ଆଡ଼କୁ ହାଣିଲେ କଟାକ୍ଷ। ମୋ ଆଡ଼କୁ ଚାହିଁଲେ, କଟାକ୍ଷ କଲେ ମୋ ଚାହିଁଲେ। ନା, ମୁଁ ରାଗି ନାହିଁ। ଯଦି ପାର ମହାତ୍ମାଙ୍କର ସେଇ ଚାଇନା କ୍ଲେ ମୂର୍ତ୍ତିଟା ପେଟ୍ରୋଲ ଦେଇ ଟିକେ ସଫା କରି ରଖ। କହିଲେ, ସେ ଯେଉଁ ଚାଇନା ପରମାତ୍ମାଙ୍କର ଅଛି ଚାଇନା କ୍ଲେ ମୂର୍ତ୍ତି, ଚାଇନା ମାଟିରେ ତିଆରି ହେଇଥିବା ମୂର୍ତ୍ତିଟା ଟିକେ ପେଟ୍ରୋଲ ଦେଇକି ସଫା କରିକି ରଖିଦିଅ। ଚାକରକୁ କହିଲେ ଘରଟା ପରିଷ୍କାର କରିଦେବ। ଆଚ୍ଛା, କେଉଁ ଛବି ଗୁଡ଼ାକ ବଡ଼ ଭୟଙ୍କର ବୋଲି କହୁଛ ଶୁନ? ଶୁନ ବୋଲେ ଏଠି ସୁନନ୍ଦାକୁ ବୁଝାଉଛି। ଉତ୍କଳମଣିଙ୍କର ବିଶ୍ୱରେ ଯେଉଁ ଗୋଟାଏ ଲୋକ, ଗୋଟାଏ ବୋଲି ଲୋକ ହୃଦୟ ଫଟାଇ କିଛି ଦିନ କାନ୍ଦି ପାରିଥିଲା। ଗୌତମଙ୍କର ମାୟାମୁକ୍ତ ହୋଇ ସନ୍ନ୍ୟାସ ଯାତ୍ରା, ଯାହାଙ୍କର ଅମୃତବାଣୀ ଶତସନ୍ତପ୍ତ ପ୍ରାଣରେ ଜରା ମୃତ୍ୟୁର ଭୟକୁ ଦୂର କରୁଛି। ଶତସନ୍ତପ୍ତ, ଶହ ଶହ ସନ୍ତପ୍ତ ଦୁଃଖରେ ଭରି ରହିଥିବା, ଜରା ମୃତ୍ୟୁକୁ ଭୟ କରୁନଥିବା ବ୍ୟକ୍ତିମାନଙ୍କର ଦୂର କରୁଛି। ଦୀନବନ୍ଧୁ ସାହେବ ହେଲେ ବି ସେ ବି ଯେ ଭାରତୀୟ ଅଟନ୍ତି। ଭର୍ଜିନ୍ ମେରି, ନ୍ୟୁଟନ୍, ଶିବାଜୀ, ଫ୍ଲୋରେନ୍ସ ନାଇଟିଙ୍ଗେଲ, କାହାକୁ ଭୟ କରୁଛ? ବର୍ଷ ବର୍ଷ ଧରି ଏହିସବୁ ଛବି ମୋର ପ୍ରକୋଷ୍ଠ ଅଳଙ୍କୃତ କରୁଛି, ମୋ ପ୍ରକୋଷ୍ଠରେ ବା ମୋ ରୁମ୍ରେ ରହିଛି। ସୁନନ୍ଦା ଦେଖିଛନ୍ତି, ଜାଣିଛନ୍ତି, ତଥାପି ତାଙ୍କର ଭୟ। ମୁଁ ପୁଣି ପଚାରିଲି, କେଉଁ ଛବି ଗୁଡ଼ାକ ଭୟର କାରଣ? ମୁଁ ଏଇକ୍ଷଣି ଦୂର କରିଦେବି। ତୁମର ପରିତୃପ୍ତି ପାଇଁ ମୋର ଏତେ ଦିନର ଦାନ। ତୁମର ପରିତୃପ୍ତି, ତୁମର ଖୁସି ପାଇଁ ମୁଁ ଏତେ ଦିନ ଦାନ। ବୃକ୍ଷରେ ଗୋଟିଏ ମାତ୍ର କୀଟ ମୁଁ ଛାଡ଼ି ଦେଇପାରେ ନା। ଗୋଟିଏ କୀଟ ବା ଗୋଟିଏ ପୋକକୁ ମୁଁ କେବେ ହେଲେ ଛାଡ଼ିଦେବି ନାହିଁ। ନା ଗୋ, ସେସବୁ ଛବି କଥା ମୁଁ କହୁନାହିଁ। କହିଲେ ଯେଉଁଟା ଟାଙ୍ଗିଛି ସେ କଥା କହୁନି। 7-8 ଦିନ ତଳେ ଯେଉଁ ସବୁ ଛବି ଖବରକାଗଜରୁ କାଟି ବଡ଼ ବଡ଼ ପେଷ୍ଟ ବୋର୍ଡ଼ରେ ଲଗେଇଛ, ସେ କ'ଣ ସବୁ ସତ? 7-8 ଦିନ ତଳେ ଲେଖକ ବୋଧହୁଏ କୌଣସି ଖବରକାଗଜରୁ ଚିତ୍ର ସବୁ କାଟିକି ପେଷ୍ଟ ଲଗେଇଛନ୍ତି, ସେଇ ଛବି କଥା କହୁଛନ୍ତି। କାବ୍ୟ କବିତା ମୋଦି ମୋର ନିଜ ଅଙ୍କଲକ୍ଷ୍ମୀ ଏଇ ବାସ୍ତବ ଚିତ୍ରଟାକୁ ଅଳିକ ବୋଲି ଭାବୁଛି। କାବ୍ୟ କବିତା ମୋଦି ବୋଲେ କାବ୍ୟ କବିତାରେ ଆମୋଦ ହେଉଥିବା ମୋ ନିଜର ଅଙ୍କଲକ୍ଷ୍ମୀ କହିଲେ ମୋର ପତ୍ନୀ ଏଇ ବାସ୍ତବ ଚିତ୍ରଟାକୁ ଅଳିକ ବା ମିଥ୍ୟା ବୋଲି ଭାବୁଛି। କହିଲି, ସାବୁନ ହାତରେ ଶୁଖିଗଲାଣି, ଧୋଇ ଆସ। ହଁ, ମନେ ପଡ଼ିଲା, ଆଜି ଯେ ଦଶହରା, ମୋର କର୍ତ୍ତବ୍ୟ ନା?
ଆନନ୍ଦ, ତୁମକୁ କିଛି ଉପହାର ଦେବି, କିନ୍ତୁ କ'ଣ ଦେବି? ସେ କହିଲେ, ଆଜି ହେଉଛି ଦଶହରା, ଦଶହରାରେ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ କିଛି ଉପହାର ଦେବା କଥା, ସେଇ କଥା ଲେଖକ କହୁଛନ୍ତି, କିନ୍ତୁ କ'ଣ ଦେବି ମୁଁ ଜାଣିପାରୁନି। ସୁନନ୍ଦା ଅଭିମାନିନୀ, ଅଭିମାନୀ ପ୍ରିୟ। ଏ କଥାଟା ସେ କଥା ପ୍ରସଙ୍ଗରେ ଉଠେଇବେ ବୋଲି ତୁମ ରୁମଟାରେ ହାତ ଦେଇପାରିଲି ନାହିଁ ଆରମ୍ଭ କରିଥିଲେ, କିନ୍ତୁ କଥାର ସ୍ରୋତ ଧରିଲା ଭିନ୍ନ ପ୍ରକାର। ସୁନନ୍ଦା ଉତ୍ଫୁଲ୍ଲିତ ହୋଇ କହିଲେ, କାହିଁକି ମନେ ପଡ଼ିବ? ଏଇ ବର୍ଷ କିନ୍ତୁ ମୁଁ ଛାଡ଼ିବି ନାହିଁ। ଗୋଟିଏ ରେଡ଼ିଓ, ଗୋଟିଏ ସେଟ୍ ଇଭିନିଂ ଇନ୍ ପ୍ୟାରିସ୍ ଆଉ ମୋ ପାଇଁ ଦୁଇ ଖଣ୍ଡ ଦାମିକିଆ ଶାଢ଼ୀ। ତାହେଲେ ସନ୍ଧ୍ୟାରେ ନିମନ୍ତ୍ରଣ ନିଶ୍ଚୟ। ସେଥିପାଇଁ ଲେମନ୍ ସ୍କ୍ୱାସ୍ ଦୁଇ ବୋତଲ, ଟର୍କି 2ଟା, ବାଦାମ, ପେସ୍ତା, ଅଙ୍ଗୁର ସବୁଥିରୁ 2 ସେର ଲେଖେ। ଆଉ ଥାଉ ଶୁଣ। ଆଚ୍ଛା, କେଉଁମାନେ ନିମନ୍ତ୍ରିତ ହେବେ? ସୁନ ହସି ହସି କହି ଆରମ୍ଭ କଲେ, ପ୍ରେମରାଜ ବାବୁଙ୍କୁ ତ ନିମନ୍ତ୍ରଣ କରିବା, ସେ ନୂଆ ସବଜଜ ହେଇକି ଆସିଛନ୍ତି। ତାଙ୍କ ସ୍ତ୍ରୀ ଚାନ୍ଦିନୀ ମୋର ପିଲାଦିନର ସାଥୀ, ଆଉ ପପୁ ମୀନା ତାଙ୍କର ଛୋଟ ପୁଅ ଝିଅ। ତାପରେ ବଙ୍କିମ ବାବୁ ପ୍ଲିଡ଼ର ଜୋସେଫ ରାଉତ ଓ ତାଙ୍କ ସ୍ତ୍ରୀ ଇଭ୍ ରାଉତ, ତୁମେ ନିଶ୍ଚୟ ଚିହ୍ନ, ସେମାନେ ତୁମକୁ ଖୁବ୍ ପ୍ରଶଂସା କରନ୍ତି। ଯୁଦ୍ଧ ସଭାରେ ତୁମର ବକ୍ତୃତା ଅବିକଳ ନକଲ କରି ତାଙ୍କର କାଗଜରେ ଛପେଇଥିଲେ। ଚରଣ କିଙ୍କର ବାବୁ ଯଦିଓ ଅବିବାହିତ। ଏତିକି ପର୍ଯ୍ୟନ୍ତ ଆଜି ପଢ଼ିବା, ପରବର୍ତ୍ତୀ କ୍ଲାସରେ ଆଉ ପଢ଼ିବା। ଆଜି ପାଇଁ କିଛି ଶବ୍ଦାର୍ଥ ଲେଖିଛି, ସେ ଶବ୍ଦାର୍ଥ ଗୁଡ଼ିକୁ ମନେ ରଖିବା, ଲେଖିବା। ଦଶହରା ଭେଟି, ଲେଖକ ହେଉଛନ୍ତି ରାଜକିଶୋର ରାୟ, ଜନ୍ମ ପୁରୀ ଜିଲ୍ଲା ଛତାବର। କୃତି ହେଲା ନୀଳଲହରୀ, ବିକଚ ଶତଦଳ, ଅଶୋକ ଚକ୍ର, ପଙ୍କଚନ୍ଦନ, ଜୀବନ ସଙ୍ଗୀତ, ଦୀପାଳି କବିତା, ଏକାଙ୍କିକା ପଞ୍ଚପଲ୍ଲବ। ଶବ୍ଦାର୍ଥ ହେଲା ପ୍ରେୟସୀ, ପ୍ରିୟତମା, ଅପକ୍ୱ ଅଳ୍ପ ବୟସରୁ ବା କଞ୍ଚା ବୟସରୁ, ଅହଂ ଅହଙ୍କାର, ତିଳ ଖସା, ଅବଧି ସମୟ, ଆତ୍ମହରା ନିଜକୁ ହରାଇଦେବା, ଉଥଳ ଆନ୍ଦୋଳନ କରିବା ବା ତରଙ୍ଗାୟିତ ହେବା, ତୃପ୍ତ ହେଲା ଖୁସି। ଅନ୍ତର୍ଯାମୀ ଈଶ୍ୱର, ଗବାକ୍ଷ ହେଲା ଝରକା, ନହବତର ହେଲା ନବରାତ୍ରିର ମନ୍ତ୍ରସ୍ତୋତ୍ର, ଅଭିନିବେଶ ଏକାଗ୍ରତା, ଅଳିକ ହେଲା ମିଥ୍ୟା। ଆଜି ପାଇଁ ଏତିକି, ଧନ୍ୟବାଦ।